ଆମେରିକାର ଶାସନ କ୍ଷମତା ଆଡ଼କୁ ଆଉ ପାଦେ ଆଗେଇଲେ ଜୋ ବାଇଡେନ୍। ଇମେଲ୍ ଭୋଟ୍ ଏବଂ ପୋଷ୍ଟାଲ ଭୋଟ୍ ପାଇଁ ଗଣତି ବିଳମ୍ବ ହେଉଥିଲେ ମଧ୍ୟ ବାଇଡେନଙ୍କ ବିଜୟ ସମ୍ଭାବନା ଧୀରେ ଧୀରେ ଉଜ୍ଜ୍ୱଳ ହେଉଛି। ଗଣତି ସରିନଥିବା ରାଜ୍ୟଗୁଡ଼ିକ ମଧ୍ୟରୁ ଜର୍ଜିଆରେ ଭଲ ଲିଡ୍ ନେବା କାରଣରୁ ତାଙ୍କ ସମ୍ଭାବନା ବଢ଼ିଯାଇଥିବା କୁହାଯାଉଛି। ଏହାଛଡ଼ା ପେନ୍ସିଲଭାନିଆରେ ମଧ୍ୟ ଟ୍ରମ୍ପଙ୍କଠାରୁ ବାଇଡେନ୍ ଟପି ଯାଇଛନ୍ତି। ଯେକୌଣସି ଗୋଟିଏ ରାଜ୍ୟରେ ବିଜୟ ହାସଲ କଲେ ବାଇଡେନଙ୍କୁ ବହୁମତ ସଂଖ୍ୟା ମିଳିଯିବ। ଶେଷ ଖବର ଅନୁସାରେ ବାଇଡେନ୍ 264 ଆସନରେ ବିଜୟ ହୋଇଥିବା ବେଳେ ଟ୍ରମ୍ପ 214 ଆସନ ଦଖଲ କରିଛନ୍ତି। ବହୁମତ ପାଇଁ 270 ଆସନରେ ବିଜୟ ଆବଶ୍ୟକ। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଅଭିଯୋଗ କରିଛନ୍ତି ଯେ ଡେମୋକ୍ରାଟ ଦଳଙ୍କ ଦ୍ୱାରା ଭୋଟ ଚୋରି କରାଯାଉଛି। ଟ୍ରମ୍ପଙ୍କର କିଛି ସମର୍ଥକ ମଧ୍ୟ ଗଣତି ଚାଲିଥିବା ରାଜ୍ୟଗୁଡ଼ିକରେ ବିକ୍ଷୋଭ କରିଛନ୍ତି। ଜର୍ଜିଆ ଏବଂ ମିଚିଗାନରେ ଭୋଟ ଗଣତି ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ଆବେଦନ କୋର୍ଟରେ ଖାରଜ ହେବା ପରେ ତାଙ୍କ ସମ୍ଭାବନା ଆହୁରି ମଉଳି ଯାଇଛି।